Friends, good morning. ମୁଁ ଆଜି ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧୋଇ ସାରିଲିଣି। ଏବେ ମୋ ପୁଅ ଖାଉଛି। ଖାଇସାରିଥିଲା ସକାଳୁ ଟିକେ ମାନେ ଶାଗୁ କ୍ଷୀରି କରିଦେଇଥିଲି, ଖାଇଥିଲା। ଆଉ ଏଇନା ହେଉଛି ପୁଣି ମ୍ୟାଗି ରୁଟି ଖାଉଛି। ମୁଁ ବି ଏବେ ଟିକେ ଖାଇବି। ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ଏରିଆରେ ଗରମ କେତେ? କମେଣ୍ଟ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣେଇବେ କେତେ ଗରମ ଲାଗୁଛି। ଆମର ତ ଏଠି ପ୍ରବଳ ଗରମ, ଏତେ ଗରମ ଯେ ମାନେ ଗରମ ସହି ହେଉନି। ମୋ ପୁଅ କ'ଣ କହୁଛି ଶୁଣନ୍ତୁ। କ'ଣ ତୁମେ କୁହ? ମୋ ପୁଅକୁ ରାଗ ଦେଇନି, ଦିଆ ହେଇନି ମ୍ୟାଗିରେ। କାଲି ମୁଁ କରିଥିଲି ମ୍ୟାଗି, ବହୁତ ରାଗ ହେଇଯାଇଥିଲା, ଖାଇପାରିଲାନି। ମୁଁ ଖାଇପାରିଲିନି ବୋଲି ମୁଁ ଫିଙ୍ଗିଦେଲି ବୋଲି ସେ ରାଗିଥିଲା। ଆଜି ତା ଚାଚା ବନେଇକି ମ୍ୟାଗି ଦେଇଛନ୍ତି। କେମିତି ଲାଗୁଛି ମ୍ୟାଗି? ମତେ କେମିତି ଲାଗୁଛି ଆପଣ କୁହନ୍ତୁ ଟିକେ। ଭଲ ଲାଗୁନି? ଲୁଜର ପରା। ଥାଉ ତାହେଲେ, ଆଉ ମ୍ୟାଗି ଖିଆ ଛାଡ଼ିଦେଲେ ସଇଲା ତ। ତ ଚାଚା ବନେଇଛି, ଚାଚା ବନେଇଛନ୍ତି ପରା। ବୋଉ ବନେଇଛି ବୋଲି ଭଲ ଲାଗୁନି କହୁଛି। ମୋ ଚାଚା ବନେଇଥିଲେ ଭଲ ଲାଗିଥାନ୍ତା, ରାଗ ଦେଇଥାନ୍ତା। ସେ ମାନେ କଞ୍ଚା ଲଙ୍କା ଖାଏ ତ, କଞ୍ଚା ଲଙ୍କା ଖାଇଦଉଛି ସେ। ମୁଁ ଖାଇପାରୁନି, ସେ ଖାଇଦଉଛି। ଚାଚୁ ଚାଚୁ। ଆଜି କ'ଣ ଭିଡ଼ିଓ କରୁଛନ୍ତି ଦେଖିବା। ତାଙ୍କର ଆଜି ଭୋଜି ଅଛି ବଡ଼ବିଲରେ। ଦେଖିବା କ'ଣ କ'ଣ ଭିଡ଼ିଓ କରୁଛନ୍ତି, ଛାଡ଼ିବେ। ମୁଁ ତ କିଛି ବନେଇ ପାରୁନି, ଇଏ ହଇରାଣ କରୁଛି। ତାପରେ ରୋଷେଇ କଲାବେଳେ ଲେଟ୍ ହେଇଯାଉଛି, ଏମିତି ହେଉଛି, ଆଉ କିଛି ବି ଭିଡ଼ିଓ ଆଣିପାରୁନି। ମାନେ ଏତେ ହଇରାଣ କରୁଛି, ଖାଲି କାନ୍ଦୁଛି, ଭଲ ଲାଗୁନି ମୋତେ ତାକୁ, ଖାଲି କାନ୍ଦୁଛି। ଥଣ୍ଡା ବି ଟିକେ ହେଇଯାଇଛି। ତାର ମ୍ୟାଗି ଖାଇବାରେ ବ୍ୟସ୍ତ ଅଛି। ତା ବାପା ଏଇନା ଭିଡ଼ିଓ କଲ୍ କରିଥିଲେ, କଥା ବି ହେଲାନି।
ମୁଁ ଖାଇସାରେ କଥା ହେବ ନା।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? କହିଦେ ଟିକେ।
ମୁଁ କହିବିନି, ମୁଁ ହାଇ ଫ୍ରେଣ୍ଡ।
ହଉ, କହିଦିଅ।
Hi friend.
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ।
କହିବି?
ହାଏ, ହ୍ୟାଲୋ, ନମସ୍ତେ କୁହ।
ହାଇ ଫ୍ରେଣ୍ଡ, ଆଜି ମୁଁ ମ୍ୟାଗି ଖାଉଛି। ମୋ ବୋଉ ଆଜି ରାଗ ଦେଇନି, ଆଜି ମୋ ଚାଚା।
ହାଏ, ହ୍ୟାଲୋ, ନମସ୍ତେ କୁହ।
ହାଇ ଫ୍ରେଣ୍ଡ, ଆଜି ମୁଁ ମ୍ୟାଗି ଖାଉଛି। ମୋ ବୋଉ ଆଜି ରାଗ ଦେଇନି, ଆଜି ମୋ ଚାଚା ବନେଇଛି।
ମମି କେମିତି ବନାନ୍ତି ମ୍ୟାଗି?
ବହୁତ ରାଗ।
ବହୁତ ରାଗ। କାଲି ରାଗ କରିଦେଇଥିଲି ବୋଲି କହୁଛି ବହୁତ ରାଗ ବନାନ୍ତି ମମି। ଭଲ ଲାଗେ କି ନାଇଁ?
ନା।
ଏଠି କିଛି ବି ମାନେ ସଜା ହେଇନି, ସେଠି ସଜା ହବ। ସିକୁ ତ ପଳେଇଛନ୍ତି, ଆସନ୍ତୁ ଦେଖିବା 23।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ସକାଳୁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିଛି ଟିଫିନ୍ କରିବା ପାଇଁ। ଚାହା ପିଇ ସାରିଲିଣି, ଏବେ ଟିକେ ଟିଫିନ୍ କରିଦେବା। ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ା ଭାଙ୍ଗା ହେଇକି ରଖାହେଇଛି, କାରଣ ଥଣ୍ଡା ହେବ ବୋଲି। ଏପଟେ ଭାଇ ନା ପୁରୀ ଛାଣିବା ଗୋଟେ। ଭାଇ, ଏଇଟା କେଉଁ ଜାଗା? ଜାଗାଟା ନାଁ କ'ଣ? ମାନେ ହେଉଛି ଆମର ସେଣ୍ଟ ମେରି ସ୍କୁଲରୁ ଟିକେ ଜଷ୍ଟ ଆଗରେ। ସିଙ୍ଗଡ଼ା, ଘୁଗୁନି, ଚଟୁଣି ପଡ଼ିବ, କଞ୍ଚା ଲଙ୍କାଟେ ହେବ, ତାପରେ ଖାଇଦେବା। ଖାଇଦେଇକି ରୁମ୍କୁ ଗଲେ ପୁଣି କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ଆଜି ରୁମ୍ରେ ପାର୍ଟି ଚାଲିଛି, ମଟନ୍ ରୋଷେଇ ହେଉଛି। ପିଆଜ ପଡ଼ି ସାରିଲାଣି, ସିଆଡ଼େ ପ୍ରେସର୍ କୁକର୍ରେ ମଟନ୍ଟାକୁ ସିଝା ହେଇଗଲା ଆଗତୁରିଆ। ଏଠି ଆମର ଅରୁଣ ଭାଇ ଏଠି ବସିକି ତାଙ୍କର ମଟନ୍ କରୁଛନ୍ତି। ମୁହଁଟାରେ ଇଆଡ଼େ କଲ ଅରୁଣ ଭାଇ। ଦେଖନ୍ତୁ, ସେ ତାଙ୍କର ମଟନ୍ ରୋଷେଇ କରିବେ କହିଲେ। ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆହୁରି 2 ଜଣ ପିଲା ଆସିଥିଲେ ରୁମ୍କୁ, ତା ମସଲା ଫସଲା ଛଡ଼େଇ ଦେଇକି ସେମାନେ ଯାଇଛନ୍ତି ଟିଫିନ୍ କରିବା ପାଇଁ। ତାଙ୍କୁ ଭୋକ ଲାଗିଲା, ଟିଫିନ୍ କରିବା ପାଇଁ ପଳେଇଛନ୍ତି। ଏବେ ମସଲା ପଡ଼ିଯାଇଛି, ମସଲା କଷା ଚାଲିଛି। ମସଲା କଷା ସରିଲେ ପୁଣି ଦେଖେଇବି ଆପଣଙ୍କୁ। ମଟନଟା ଦେଖେଇଦେବ। ମଟନ୍ ପୁରା ସିଝି ଯାଇଛି। ଖାଲି ପରିବା ପଡ଼ିବ, କଷା ହବ, ହେଇଯିବ ମଟନ୍। ଆଉ ଯିଏ ପାରିବେ ମଟନ୍ ଜଲ୍ଦି କରିବା ପାଇଁ ଚାହୁଁଥିବେ, ଏମିତି ଆଗେ ପ୍ରେସରରେ ସିଝେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ମଟନ୍ ହେଇଗଲାଣି। କେମିତି ଦେଖାହେଉଛି କମେଣ୍ଟରେ ଜଣାଇବେ। ଏଇ ପାଣିଟା ମରିଗଲେ ତାପରେ ପାଣି ଦିଆହେବ। ମଟନ୍ଟାକୁ ଏତିକି ଝୋଳରେ ଖାଇବା ଆହୁରି ଟେଷ୍ଟ ଲାଗେ। କାହାକୁ କେମିତି ଲାଗେ ମୁଁ ଜାଣିନି। ଲୋକ କୁହନ୍ତି ପାଣିଆ ଝୋଳରେ ଭଲ ଲାଗେ। ମୋତେ ପାଣିଆ ଝୋଳରେ ବି ଭଲ ଲାଗେ ଯେ ଏଇଭଳିଆ କଷା ଖାଉ ଆମେ ବାମ୍ବାରିରେ। ବାମ୍ବାରିରେ ଯେତେବେଳେ ରହିଥିଲି, ଏଇଭଳିଆ କଷା ଖାଉ, ବହୁତ ଟେଷ୍ଟ ଲାଗେ। ଆଉ ଟିକେ କିନ୍ତୁ ରାଗ ଦରକାର ତା ପାଇଁ। ରାଗ ହେଲେ ହିଁ ଟେଷ୍ଟ ଲାଗିବ ମଟନ୍ଟା। ଆମର ବାମ୍ବାରିରେ ଯେତେବେଳେ ରୋଷେଇ କରୁଥିଲୁ, 3 କିଲୋ ମଟନ୍ରେ ପ୍ରାୟତଃ 100 ଗ୍ରାମ ଉପରେ ଶୁଖିଲା ଲଙ୍କା ପଡ଼େ। ମଟନ୍ଟା ହେଇଯାଉ, ଗୋଟେ ସାଇଡ଼୍ ଭାତ ବସେଇଦେବା, ତାପରେ ସାଲାଡ଼ ପାଇଁ ପ୍ରୋସେସ୍ କରିବା। ଦେଖନ୍ତୁ, ମଟନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏମିତି ଚକମକ ହେଇକି ଫୁଟୁଛି ମଟନ୍। ପାଟିରୁ ଲାଳ ଗଡ଼ିବନି, ନହେଲେ ଆମ ପେଟ କାଟିବ ଏଠି। ମଟନ୍ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ପାଣି ଦେଇଦେବା। ସଇଲା କି? ଗୋଟେ ଭାତ ବସିଛି ଏପଟେ, ସାଲାଡ଼ ପାଇଁ କାକୁଡ଼ି କଟା ସରିଲାଣି। ଲେମ୍ବୁ ଲଙ୍କା ପରେ କଟା ହେବ, କାରଣ ଏଇନା ଦେଇଦେଲେ ଲେମ୍ବୁ ଲଙ୍କା କାକୁଡ଼ିଟି ପାଣି ଫାଟିଯିବ। ଏବେ କାକୁଡ଼ି, ପିଆଜ ଫିଆଜ ସବୁ ଖାଇଲା ବେଳକୁ ଦିଆହେବ। ତ ଭାତ ଉତୁରି ଆସିଲାଣି। ଭାତ ବି ହେଇ ଆସିଲାଣି। ବହୁତ ଜଲ୍ଦି ହେଇଯାଉଛି ଭାତଟା। ଏଇଟା 5 ମିନିଟ୍ରେ ଭାତ ହେଇଗଲା। କି ଚାଉଳଟା କେଜାଣି, 50 ଟଙ୍କା ନେଲା ଚାଉଳଟା। ବାସ୍ନା ହେଉଛି ବାସୁମତୀ ଚାଉଳ ଭଳିଆ। ଉଷୁନା ଚାଉଳଟା କିନ୍ତୁ ବାସୁମତୀ ଚାଉଳ ଭଳିଆ ପୁରା ବାସ୍ନା ହେଉଛି। ଦେଖନ୍ତୁ କେତେ ଜଲ୍ଦି ଭାତ ହେଇଯାଉଛି। ଦେଖନ୍ତୁ, ମୁଁ ମାର୍କେଟ ଟିକେ ଆସିଥିଲି ବୁଲିବା ପାଇଁ। ଗରମ ପ୍ରବଳ ହେଉଛି, ସେଥିପାଇଁ ପଳଉଛି ରୁମକୁ ଏବେ ମୁଁ। ଏପଟେ ଷ୍ଟେଟ୍ ବ୍ୟାଙ୍କଟା ପଛରେ। ଏଇଟା ତାଙ୍କ ପରିବା ହାଟଟା ଦେଖନ୍ତୁ, ପରିବା ବସିଛନ୍ତି ସବୁ। ସକାଳେ ହାଟ ବସେନି, ଏଇ 4ଟା ବେଳେ ବସୁଛି ସବୁ ପରିବା ପତ୍ର। ପରିବା ନେବେ ଏଇଠୁ। ଏଇଟା ହେଲା ବସଷ୍ଟାଣ୍ଡଟା, ବସ୍ ପୁରା ଭର୍ତ୍ତି। ଠିକ୍ ବସଷ୍ଟାଣ୍ଡ ପାଖରେ ହିଁ ପଟାସ ବ୍ୟାଙ୍କ ଅଛି। ପଟାସ ବ୍ୟାଙ୍କ, ଆମର ଆକ୍ସିସ୍ ବ୍ୟାଙ୍କ, ଦୁଇଟା ସବୁ ଲାଗିଛି, ଦୁଇଟା ବ୍ୟାଙ୍କ। ଦେଖନ୍ତୁ, ପୁରା ବସଷ୍ଟାଣ୍ଡ ପାଖାପାଖି, ପୁରା ଫ୍ରଣ୍ଟରେ ହିଁ ଲାଗିଛି।
ମୋ ରୁମ୍ ଟିକେ। ରେଲୱେ କ୍ରସିଂ ପାର କରିକି ଯିବା ପାଇଁ ପଡ଼ିବ ରୁମ୍କୁ। ମୁଁ ଟ୍ରାକ୍ଟର ଭିଡ଼ିଓ କଲାବେଳକୁ ଟିକେ ହଲୁଛି, କାରଣ ରେଲୱେ କ୍ରସିଂଟା ବହୁତ ଆବଡ଼ା ଖାବଡ଼ା ଅଛି। ଏଇଟା ଆମର ବଡ଼ବିଲ ପୌର ପରିଷଦଟା। କାରଣ ଦେଖନ୍ତୁ, ଏଇଟା ସ୍କୁଲଟା ଏବେ କ୍ଲୋଜ୍ ଅଛି। ଓଡ଼ିଆ ସ୍କୁଲ ହେଲା। ଚାଲ, ଟିକେ ଚାହା ପିଇ ଦେଇକି ପଳେଇବା। 4ଟା ବେଳୁ ଛାଣି ସାରିଲେଣି ବରା ଫରା, ଆଳୁଚପ, ସିଙ୍ଗଡ଼ା ସବୁ। ଚାହା ଟିକେ କରିଦେବା, ତାପରେ ପଳେଇବା।
Okay, bye friend, good night. Please subscribe my channel Ruchita Sipak always happy. Okay, bye, good night.